ପ୍ରଗତି ମଇଦାନରେ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ତେବେ ଯେଉଁ ଭାରତବର୍ଷର ଯେଉଁ ଚାରୋଟି ଷ୍ଟେଟ୍କୁ ନିଆଯାଇଛି, ଗୁଜୁରାଟ, ମହାରାଷ୍ଟ୍ର ଏବଂ ଓଡ଼ିଶା, ତା ଭିତରେ ଓଡ଼ିଶାର SLS school, ଯେଉଁ ସ୍କୁଲକୁ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହାକୁ ପ୍ରତିଷ୍ଠା କରିଥିଲେ, ସେ ସ୍କୁଲ ମଧ୍ୟ ଆଜି ଭାଗ ନେଉଛି। ଅର୍ଥାତ୍ ଏଇ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଶିକ୍ଷା ବିଷୟରେ ଆଲୋଚନା କରାଯିବ। 3 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ସବୁ ପିଲାମାନେ ମଧ୍ୟ ବସିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁ ସ୍କୁଲ ପିଲାମାନେ ବସିଛନ୍ତି, ସେ ପିଲାମାନଙ୍କ ସହିତ କିଭଳି ଭାବରେ ଇଣ୍ଟରାକ୍ସନ୍ ରହିବ ଏବଂ ସେଇ ଇଣ୍ଟରାକ୍ସନ୍ ମଧ୍ୟ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଭର୍ଚୁଆଲ ମୋଡ୍ରେ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ କୁହାଯାଇପାରିବ ଏଜୁକେସନ୍ ଫର୍ ଅଲ୍, ଶିକ୍ଷା, ଶିଳ୍ପ, କୃଷି ଏବଂ ତା ସହିତ ସ୍ୱାସ୍ଥ୍ୟ ସମ୍ପର୍କରେ ମୁଖ୍ୟତଃ ଆଜିର ଯେଉଁ 5G ଉପଲବ୍ଧି ମାଧ୍ୟମରେ ଆଲୋଚନା କରାଯିବ, ସେହି ବିଷୟରେ ହିଁ ଅଧିକ ଆଲୋଚନା କରିବେ। କିନ୍ତୁ ଓଡ଼ିଶାର ଯେଉଁ ଜାଗାରେ ଆମେ ଅଛୁ, SLS school, ଆପଣ ଦେଖିପାରୁଥିବେ ପାହାଡ଼ପୁରରେ, ଏଠି କେବଳ ଶିକ୍ଷା ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରାଯିବ। ସେଥିପାଇଁ ସ୍କୁଲ ପରିସରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ 15 ଦିନ ଧରି 5Gର ଯେଉଁ ନେଟୱାର୍କ ସେବା ଏଠି କିଭଳି ଭାବରେ ଉପଲବ୍ଧି ହେବ, ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ପୁରା ଉପଯୋଗ କରାଯାଇପାରିବ, ସେଥିପାଇଁ ତାକୁ ମଧ୍ୟ ଆଜି ଆପଣ ଦେଖୁଥିବେ ସେ ଚିତ୍ର ମୋ ସାମ୍ନାକୁ ଆସିଛି। ଆଉ କିଛି ସମୟର ଅପେକ୍ଷା ରହିଲା, ବହୁ ପ୍ରତୀକ୍ଷିତ 5G ସେବା ଯାହାର ଅନ୍ତ ଘଟିବ ବୋଲି କୁହାଯାଉଛି। ଅର୍ଥାତ୍ ଏହି ଆର ଲଞ୍ଚିଂ କାର୍ଯ୍ୟକ୍ରମ ଆଜି ପ୍ରଗତି ମଇଦାନରୁ ସିଧାସଳଖ ହେବା ପାଇଁ ଯାଉଛି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ସେ ଯେଉଁ 5Gର ଯେଉଁ ନେଟୱାର୍କିଂ ବ୍ୟବସ୍ଥା ଅଛି ତାକୁ ପୁରା ସେ ଦେଖେଇବେ ଏବଂ ତା ସହିତ ଆଜିର ଯେଉଁ ଇଣ୍ଟରାକ୍ସନ୍ କରିବେ ପିଲାମାନଙ୍କ ସହିତ, ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ଭିଜୁଆଲ ଆପଣଙ୍କୁ ଦେଖେଇବୁ। ଆଉ କିଛି ସମୟର ଅପେକ୍ଷା ରହିଲା ଏବଂ ସେଇ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିବ। ବିଶେଷ କରି 5G network ଆସିଲେ କେମିତି ପିଲାମାନଙ୍କ ପାଖରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଶିଳ୍ପ ହଉ କିମ୍ବା କୃଷିଭିତ୍ତିକ ସେବା ଗାଁ ଗଣ୍ଡାରେ କିନ୍ତୁ ଲୋକମାନଙ୍କ ପାଖରେ ଏବଂ ଖୁବ୍ କମ୍ ସମୟ ଭିତରେ ପହଞ୍ଚି ପାରିବ, ତାର ଯେଉଁ ଉପଯୋଗିତା ସେ ବିଷୟରେ ହିଁ ଖାସ କରିକିନା ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ତା ସେ ବିଷୟରେ ଇଣ୍ଟରାକ୍ସନ୍ କରାଯିବ। ଆପଣ ଜାଣିଥିବେ ଯେ ଅଲ୍ ଇଣ୍ଡିଆରେ ଯେମିତି ଇଣ୍ଡିଆ ମୋବାଇଲ କଂଗ୍ରେସ ଯେଉଁ ହେଇଥାଏ ଅକ୍ଟୋବର 1 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ, ଠିକ୍ ଏହି ସମୟରେ ହିଁ ହେଇଥାଏ ଅଲ୍ ଓଭର ଇଣ୍ଡିଆରେ ଇଣ୍ଡିଆ ମୋବାଇଲ କଂଗ୍ରେସ। ତେବେ ଆଜିର ମଧ୍ୟ ସେହି ଅବସରରେ ଆପଣ ଦେଖିପାରୁଥିବେ ଯେ 5G ସେବା ଉପଲବ୍ଧ ହେବା ପାଇଁ ଯାଉଛି। ଇଏ ଏକ ବିଶେଷ ମୁହୂର୍ତ୍ତ। ଆପଣ ଦେଖୁଥିବେ ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଯେଉଁ ସ୍କୁଲ ପରିସରରେ ଆମେ ଅଛୁ, ଆପଣ ଦେଖୁଥିବେ ଦ୍ରୌପଦୀ ମୁର୍ମୁ ଯେଉଁ ସ୍କୁଲର ପ୍ରତିଷ୍ଠା କରିଥିଲେ SLS school, ଏବଂ ସେଇ SLS school ପରିସରରେ ଆପଣ ଦେଖିପାରୁଥିବେ ଯେ ଏହି ସେବା ଉପଲବ୍ଧ ହେବା ପାଇଁ ଯାଉଛି। ମୁଁ ଅଧିକ ଆଲୋଚନା କରିବି, ମୋ ସହିତ ଯେଉଁମାନେ ଅଛନ୍ତି। ସାର୍, ଟିକେ ଆପଣଙ୍କଠାରୁ ଟିକେ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଯେ କେମିତି କ'ଣ ସାର୍ ଆଜି ଆପଣଙ୍କ ପିଲାମାନଙ୍କ ସହ କେମିତି ଆରେଞ୍ଜମେଣ୍ଟ କରାହେଇଛି?
ଆରେଞ୍ଜମେଣ୍ଟ ଆମର ସ୍କୁଲ ତରଫରୁ କରାହେଇଛି ସବୁ, ଆଉ ତାଙ୍କ କମ୍ପାନୀ ବି ଲୋକମାନେ ଆସିଛନ୍ତି। ଆଜି 5G launch ହେଉଛି, ପ୍ରଧାନମନ୍ତ୍ରୀ ମୋଦିଜୀ କରୁଛନ୍ତି ଲଞ୍ଚ। ଏଟା ଶିକ୍ଷାର ବିକାଶ ପାଇଁ ଏସବୁ ଜିନିଷ ସବୁ ଚାଲିଛି।
ଗ୍ରାମାଞ୍ଚଳର ପିଲାମାନଙ୍କ ପାଖରେ 5G ସେବା ପହଞ୍ଚିବ, ଇଏ ଗୋଟିଏ ସ୍ୱପ୍ନ ଥିଲା, କିନ୍ତୁ ବାସ୍ତବିକ ରୂପ ବର୍ତ୍ତମାନ ହେବା ପାଇଁ ଯାଉଛି। ଇଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଆପଣମାନଙ୍କ ପାଇଁ, ଖାସ କରି ଟ୍ରାଇବାଲ ଏରିଆ ଏବଂ ଗ୍ରାମାଞ୍ଚଳ ଏରିଆ।
ନିଶ୍ଚିତ ଭାବରେ ଖୁସିର କଥା, ମାନେ ଗ୍ରାମାଞ୍ଚଳରୁ କେମିତି 5G launch ହେବ, ଶିକ୍ଷାର ବିକାଶ ହେବ, ମାନେ ଦ୍ରୁତ ଗତିରେ ଯେମିତି ବିକାଶ ହେବ, ସେଥିପାଇଁ ଚେଷ୍ଟା ଚାଲିଛି।
ଓକେ, ଆପଣ ଶୁଣୁଥିଲେ ଯେ ଯେଉଁ କଥା କୁହାଯାଉଛି ଓଡ଼ିଶାରେ ଶିକ୍ଷା ଉପରେ ଆଲୋଚନା କରାଯିବ, ଅର୍ଥାତ୍ ଶିକ୍ଷାର ସିଧାସଳଖ ଇଣ୍ଟରାକ୍ସନ୍ ଚାଲିବ 5G network ମାଧ୍ୟମରେ, ଯାହାର ଆଜି ଲଞ୍ଚିଂ ବା ଶୁଭାରମ୍ଭ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଇଏ ହେଉଛି ସେଇ ବିଶେଷ ମୁହୂର୍ତ୍ତର ଅପେକ୍ଷା। ଆପଣ ଦେଖିପାରୁଥିବେ SLS school, ଯେଉଁ ସ୍କୁଲକୁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ପ୍ରତିଷ୍ଠା କରିଥିଲେ ଯେ ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ମହାମହିମ ରାଷ୍ଟ୍ରପତି, ଏବଂ ତାଙ୍କ ସ୍କୁଲ ଆଜି ଏକ ସୌଭାଗ୍ୟ ପାଇଛି ଯେ ପାହାଡ଼ପୁର ଭଳିଆ ଏକ କୁହାଯାଇପାରିବ ଯେ ଟ୍ରାଇବାଲ ଭିଲେଜ ଏବଂ ତା ସହିତ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ 5G ସେବା ପିଲାମାନଙ୍କ ପାଖରେ ପହଞ୍ଚିବ, ଅର୍ଥାତ୍ ପିଲାମାନେ ସିଧାସଳଖ ପାଠ ବିଷୟରେ ସେଇ 5G network ମାଧ୍ୟମରେ ମଧ୍ୟ ଅଧିକ ପଢ଼ିପାରିବେ। ଏଭଳି ଏକ ସୁବିଧା ଯେହେତୁ ପିଲାମାନଙ୍କ ପାଖରେ ପହଞ୍ଚୁଛି, ସେମିତି ମହାରାଷ୍ଟ୍ର ଜଣେ ଫାର୍ମର କୃଷକଙ୍କ ସହିତ ମଧ୍ୟ ତାଙ୍କ ଘରୁ ଏଇ 5G ସେବା ଆରମ୍ଭ ହେବା ପାଇଁ ଯାଉଛି। ଠିକ୍ ଗୁଜୁରାଟରେ ମଧ୍ୟ ସ୍ୱାସ୍ଥ୍ୟ ଏବଂ ଶିଳ୍ପ ଉପରେ ସିଧାସଳଖ ଇଣ୍ଟରାକ୍ସନ୍ ମଧ୍ୟ କରାଯିବ। ତେବେ ଓଡ଼ିଶାର ଗୋଟିଏ ଜାଗାକୁ ବଛାଯାଇଥିଲା ଏଇ ଜାଗା, ଯେଉଁ ଜାଗାରେ ହିଁ ପ୍ରକୃତରେ 5G ସେବା କିଭଳି ଭାବରେ ପିଲାମାନଙ୍କ ପାଖରେ ଉପଲବ୍ଧି ହେବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରଗତି ମଇଦାନରୁ ସିଧାସଳଖ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହେବେ। ଏବଂ ଏଇ ଯେଉଁ ବର୍ତ୍ତମାନ ନେଟୱାର୍କ ଯେଉଁ ଅଛି, ଏ ନେଟୱାର୍କ କେମିତି କାମ କରୁଛି, ଇଏ ହେଉଛି ସବୁଠାରୁ ବଡ଼ କଥା। ଆର ଯେଉଁ ଡାଉନଲୋଡ୍ ସ୍ପିଡ୍ ରହିଛି, ଏ ଡାଉନଲୋଡ୍ ସ୍ପିଡ୍ କେତେ ଫାଷ୍ଟ ରହୁଛି, ଇଏ ହେଉଛି ସବୁଠାରୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଦେଖୁଥିବେ ଆଗରୁ 4G ହଉ କିମ୍ବା 3G ହଉ, ଏଇ ମାଧ୍ୟମରେ ହିଁ ଇଣ୍ଟରାକ୍ସନ୍ ଚାଲିଥିଲା ବା ଅନଲାଇନରେ କ୍ଲାସେସ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 5G କଥା କୁହାଯାଉଛି ଯେ 5G ସେବା ଯଦି ଆସିବ ତ ଯେଉଁ ଶିକ୍ଷାର ମାନ ବା ଶିକ୍ଷା ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, କ୍ଲାସ୍ ରୁମ୍ରେ ପହଞ୍ଚି ପାରିବ ଏବଂ ପିଲାମାନେ ତାର ସୁବିଧା ମଧ୍ୟ ନେଇପାରିବେ ଏବଂ ଅଧିକ ଅନଲାଇନ୍ ମାଧ୍ୟମରେ ପାଠ ମଧ୍ୟ ପଢ଼ିପାରିବେ।
ତେଣୁ ଇଏ ଏକ ଯେହେତୁ ଏକ ବଡ଼ ସେବା, ଇଏ ସେବାକୁ ଯେହେତୁ ପିଲାମାନଙ୍କ ଅତି ପାଖରୁ ପାଇପାରିବେ, ତେଣୁ ତାକୁ ନେଇକି ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଅଛି। କିନ୍ତୁ ମୁଁ ଚେଷ୍ଟା କରୁଥିଲି ପିଲାମାନଙ୍କ ସହିତ କିଛି ଅଧିକ ଆଲୋଚନା କରିବା ପାଇଁ। ଆପଣ ଦେଖିପାରୁଥିବେ ଯେହେତୁ ଯେଉଁ ପ୍ରୋଟୋକଲ ହିସାବରେ ଯେଉଁ ପିଲାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ବର୍ତ୍ତମାନ ସେମାନେ କ୍ଲାସ ରୁମ୍ରେ ଅଲରେଡ଼ି ବସି ସାରିଲେଣି। ଅର୍ଥାତ୍ ସେଇ ଯେଉଁ କ୍ଲାସ ରୁମ୍ରେ ଭର୍ଚୁଆଲ ମୋଡ୍ରେ ସେ ଯେହେତୁ ଡିସ୍କସନ୍ କରିବେ, ତେଣୁ ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କୋଉଠି ନା କୋଉଠି ସମସ୍ତେ ବ୍ୟସ୍ତ ବିବ୍ରତ ଏବଂ ଚଳଚଞ୍ଚଳ ଅଛନ୍ତି। ଏବଂ ସ୍କୁଲ ପିଲାମାନଙ୍କ ଭିତରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ମୁଁ ଆଉଥରେ ଚେଷ୍ଟା କରିବା ପାଇଁ ଚାହିଁବି, ଯେଉଁମାନେ ସ୍କୁଲର ଶିକ୍ଷକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ। ଯେଉଁ ସାର୍, ଆପଣଙ୍କ ଏଇ ଯେଉଁ ସ୍କୁଲଟି ଆମେ ଦେଖୁଛୁ, SLS school, ଯେ ଇଏ ଏକ ଆପଣମାନଙ୍କ ପାଇଁ ଏକ ସୌଭାଗ୍ୟର କଥା ଯେ କମ୍ ସେ କମ୍ ଆପଣଙ୍କ ସ୍କୁଲ ଏକ ଉପାନ୍ତ ଅଞ୍ଚଳ ଏବଂ ଇଏ ହେଉଛି ଏକ ଟ୍ରାଇବାଲ ଭିଲେଜ ବୋଲି କୁହାଯାଉଛି, ସେଇ ଜାଗାରେ 5G network ସେବା ମିଳିପାରିବ ପିଲାମାନଙ୍କୁ ଏବଂ ଟିଚର୍ସ ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ। ଆକୁ ଆପଣମାନେ କେମିତି ଦେଖୁଛନ୍ତି? ଆପଣଙ୍କ ସ୍କୁଲରେ ଆରମ୍ଭ ହେଉଛି ଆଜି ଶୁଭାରମ୍ଭ।
ମୁଁ ଯାହା ଆସିଛି, ମୁଁ ଆସେକାର ମୁଁ ଜଣେ ଏଜୁକେସନ୍ ସେକ୍ରେଟାରୀ ଅଛି। ଆଉ ମୁଁ ଯାହା ଏଠି ଯେମିତି ଜାଣିପାରିଲି, ତ 1 ତାରିଖ ମାନେ ଏଠି ଶୁଭ ଦିଆହେବ ବୋଲି ଆମର 5G network business network ଇଏ ସେଇ ମାଧ୍ୟମରେ ବି ପିଲାମାନେ ଭଲ ପାଠ ପଢ଼ିବେ। ଆଉ ଗୋଟେ ବର୍ତ୍ତମାନ ଏଟା ବହୁତ ଭଲ ଜିନିଷଟା। ଆଉ ଏଇ ଏରିଆର ଗୋଟେ ବାଦାମପାହାଡ଼ ବ୍ଲକ ମାନେ ଅଣ୍ଡର, ଆମର କୁସୁମୀ ବ୍ଲକ ଅଣ୍ଡରରେ ଏଇଟା ଆମର SLS memorial residential memorial school, ଯାହା ବହୁତ ଭଲ ଲାଗୁଛି।
ଦେଖୁଛୁ ଏଠି ବି 3G ବି ଅନେକ ସମୟରେ କାମ କରୁନଥିଲା, 4G କାମ କରୁନଥିଲା, କିନ୍ତୁ ବର୍ତ୍ତମାନ 5G ସେବା ହଠାତ୍ ଯେତେବେଳେ କାମ କରିବ, ଇଏ ଆପଣମାନଙ୍କ ପାଇଁ ଏକ ଖୁସିର କଥା ନୁହେଁ କି?
ହଁ, ଖୁସିର କଥା। ଯାହା ହଉ, ମୁଁ ତ ଜାଣିନଥିଲି, କିନ୍ତୁ ଆମର 4G ପର୍ଯ୍ୟନ୍ତ ମୁଁ ଜାଣିଛି, କିନ୍ତୁ 5G ହେବ ବୋଲି କୌଣସି ନେଟୱାର୍କ ସେମିତି ହେଇନି। ଯାହା ଗୋଟେ ହେବାକୁ ଯାଉଛି, ବହୁତ ଗୌରବ କଥା ଆମର ଏରିଆ ପାଇଁ ଆଉ ସମସ୍ତଙ୍କ ପାଇଁ ବି। ମୁଁ
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯୋଉ ଆପଣଙ୍କର ଯୋଉ ଅଧିକାରୀମାନେ ଆସିଛନ୍ତି, 15 ଦିନ ଧରିକି ଆମେ ଦେଖୁଥିଲୁ ବିଭିନ୍ନ ପ୍ରକାର ଯେମିତି ନେଟୱାର୍କ ବିଷୟରେ ଅଧିକ ସେମାନେ ତନାଘନା କରୁଥିଲେ, ଅର୍ଥାତ୍ ତାଙ୍କର ଯୋଉ ସେଟଅପ୍ ସେମାନେ ସେଟଅପ୍ କରୁଥିଲେ ଏଠି, ଏସବୁ ବିଷୟ ଚାଲିଥିଲା। କେତେବେଳେ ଆପଣମାନେ ଜାଣିଲେ ଯେ ପ୍ରକୃତରେ ଯେ 5G ସେବା ଆପଣମାନଙ୍କ ସ୍କୁଲରୁ ଆରମ୍ଭ ହେବ? ଏ ବିଷୟରେ ଆପଣମାନେ କେତେବେଳେ ଅବଗତ ହେଲେ?
ଯାହା ଅବଗତ ଅବଶ୍ୟ ମୁଁ ଏତେ ଜାଣିନଥିବା ମଧ୍ୟ, କିନ୍ତୁ ମୁଁ ଏବେ ଜାଣିଲି ଯେ ଗୋଟେ 5G ବି ନେଟୱାର୍କ ମାନେ କରିବାକୁ ଯାଉଛି, ଏଟା ବହୁତ ଗୌରବ କଥା।
ଓକେ, ଆପଣ ଯାହା ଶୁଣୁଥିଲେ ଯେ ଇଏ ହେଉଛି ପାହାଡ଼ପୁର, ଯୋଉଠିକି ବାଦାମ ପାହାଡ଼ ଅଞ୍ଚଳର ଆପଣ ଦେଖୁଥିବେ ଏକ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖୁଥିବେ 5G network ସେବା ଏଇଠାରୁ ହିଁ ଆଜି ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଜୁକେସନ ଫର ଅଲ୍, ପିଲାମାନଙ୍କ ପାଇଁ ଶିକ୍ଷାର ଯେଉଁ ମହତ୍ଵ ଅଛି ତା 5G network ମାଧ୍ୟମରେ ସେମାନେ ଉପଲବ୍ଧି କରିପାରିବେ।